କଟକ ସଦର ବ୍ଲକ ଅଧୀନସ୍ଥ ଅରିଲୋ ସମବାୟ ସମିତିର ଧାନ ମଣ୍ଡି ସୋମପୁରଠାରେ ଉଦଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ସଦର ବ୍ଲକର ଯୋଗାଣ ବିଭାଗ ଅଧିକାରିଣୀ ଅନୁସୂୟା ମଲ୍ଲ ଏବଂ ସମ୍ମାନୀୟ ଅତିଥି ଭାବେ କଟକ ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ସୁଭଦ୍ରା ଦାସ ଏହାକୁ ଉଦ୍ଘାଟନ କରିବା ସହ ସରକାର ଚାଷୀମାନଙ୍କ ପାଇଁ ଯେଉଁ ନୀତି ନିୟମ ପ୍ରଣୟନ କରିଛନ୍ତି, ସେହି ନିୟମ ଆଧାରରେ ମଣ୍ଡି କାର୍ଯ୍ୟକ୍ଷମ ହେବ ବୋଲି ମତ ଦେଇଛନ୍ତି। ଏହି ମଣ୍ଡି କାର୍ଯ୍ୟକ୍ଷମ ହେବାରୁ ତିନୋଟି ପଞ୍ଚାୟତର 600ରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ସୋମପୁର, ଧରିଣା, ଅରିଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସଦର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ, ସଦର ବ୍ଲକର ଆତ୍ମା ସଭାପତି, ବିଜେଡିର ବ୍ଲକ ସଭାପତି ଏବଂ ଜିଲ୍ଲା ସମ୍ପାଦକ ସମେତ ଅଞ୍ଚଳର ଚାଷୀ ଉପସ୍ଥିତ ଥିଲେ। ଏହାକୁ ପରିଚାଳନା କରିଥିଲେ ସୋସାଇଟିର ସଭାପତି କୈଳାସ ଚନ୍ଦ୍ର ବେହେରା।
ଯାହା ହଉ, ଏଠି ଆଜି ଅରିଲୋ ସମବାୟ ସମିତିର ସଭାପତି ଏବଂ ତା'ର ସମ୍ପାଦକ, ସହସମ୍ପାଦକ ଏବଂ ସମସ୍ତ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଗୋଟିଏ ଯୋଗସୂତ୍ର କରିଛନ୍ତି ଆମ ତିନୋଟି ପଞ୍ଚାୟତର ସରପଞ୍ଚ, PS member ଏବଂ ସବୁ ଚାଷୀ ଭାଇମାନେ, ସମବାୟ ସମିତିର ସମସ୍ତ ମେମ୍ବର୍ସ ମାନେ, ତା ସହିତ ଆମର ଆତ୍ମାର ସଭାପତି, ତାଙ୍କୁ ସମସ୍ତଙ୍କୁ ଡାକି ଏଠି ଏକଜୁଟ କରି ଆଜି ଯେଉଁ ମଣ୍ଡି ଆମର ଶୁଭାରମ୍ଭ କରିଛନ୍ତି। ତେଣୁ ଯେ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ, ଯେ ସମସ୍ତଙ୍କ ଜାଣତରେ ସରକାରଙ୍କ ନିୟମ ଅନୁଯାୟୀ ଏଠି ଚାଷୀମାନେ ତାଙ୍କର ଧାନ ଦେବେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି, CSO ଅଛନ୍ତି, CSO ମଧ୍ୟ ଦାୟିତ୍ୱ ନେବେ, ଯେମିତି ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ଯାହାର ଯେଉଁ ଟାଇମ୍ ଅଛି, ଯିଏ ଯେଉଁ ସମୟରେ ଟୋକନ୍ ପାଇଛି, ସେ ଟୋକନ୍ ଅନୁଯାୟୀ କେମିତି ଧାନ ଦିଆଯିବ, ସେ ବ୍ୟବସ୍ଥାକୁ ସେଠି ତଦାରଖ କରିବେ।
ମୁଁ ଅକ୍ଷୟ କୁମାର ସାହୁ, ଅରିଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲି, ପୂର୍ବତନ ସରପଞ୍ଚ। ଆଉ ବର୍ତ୍ତମାନ ଆମର ଗୋଟେ ବୋର୍ଡ଼ ଡାଇରେକ୍ଟର ଅଛି ଅରିଲୋ ସେବା ସମବାୟ ସମିତିର। ନାଇଁ, ଆମର ସବୁ ବର୍ଷ ଯେମିତି ଯାଏ, ସବୁ ସୋସାଇଟି ଅପେକ୍ଷା ଆମର ଏ ସୋସାଇଟିରେ ଶାନ୍ତି ଶୃଙ୍ଖଳା ସହ ମଣ୍ଡି ଚାଲେ। ସେଥିପ୍ରତି ଆମେ ପ୍ରସ୍ତୁତି ବୈଠକ କରିଛୁ। ଚାଷୀମାନଙ୍କୁ ନେଇ ମଧ୍ୟ ତିନୋଟି ମିଟିଂ କରିଛୁ, କିପରି ଧାନ ସୁବିଧାରେ ସମସ୍ତଙ୍କୁ ଯାଇପାରିବ, ତାପରେ ଟାର୍ଗେଟ୍ କିପରି ଆସିବ, ସେଥିପାଇଁ ଆମେ ବି ମାନ୍ୟବର ବିଧାୟକ ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ। ଆମର ଦରଖାସ୍ତ ଲେଖାଇ ଦିଆହେବ କଥା ହେଇଛି। ତେଣୁ ସମସ୍ତ ଚାଷୀ ଯେମିତି ସୁରୁଖୁରୁରେ ଧାନ ଦେବେ, ଆମେ ସେଥିପାଇଁ ଚେଷ୍ଟା କରିବୁ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।